ମାମା।
ଆଇଲୁ। ତୁ ବେଜିତ କରୁଛୁ ମତେ।
ବର୍ଷା ଦେଖିକି ପୁରା ମିଆଁଉ ଖୁସି। ରାତିରେ ମେଲୋଡି ପ୍ରୋଗ୍ରାମ ହବ। ମିଆଁଉ ଭୋଗ।
ବଢିଆ ହେଇଛି ବେଣୀଟା ତାର, କିଏ କରିଛି?
କିଛି ନାହିଁ।
ତମେ କଣ କହିକି ଆଇଛ ଜଇଁଙ୍କ ପାଇଁ ହବ?
ତାହେଲେ କିଛି।
ଜ୍ୱର, ତାପରେ ମେଡ଼ିସିନ ଖାଇଲା ପରେ ଜ୍ୱର ରହୁଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଯେମିତିକି ଆଜି ହେଉଛି ଗଣେଶ ପୂଜା ଆଉ ଓଡ଼ିଆ RS blog 7457 ତରଫରୁ ପବିତ୍ର ଗଣେଶ ପୂଜା ଉପଲକ୍ଷେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ସମୟ ବର୍ତ୍ତମାନ ପାଇଁ ସକାଳ 6ଟା ହେଇଯାଇଛି ଆଉ ଭିଡ଼ିଓଟିକୁ ଏଇଠି ଆମେ ଷ୍ଟାର୍ଟ କରିବା। Welcome back my channel Odia RS blog 7457। ତ ଏମିତି ଥିଲା, ତ ସକାଳୁ ଉଠିଲା ବେଳୁ ଦେଖିଲା ବେଳକୁ ପୂଜା ଏଠି ସରିଗଲାଣି ଅଲରେଡ଼ି। ଏଇଟା ସେଉ ନେଇଗଲେ ଟିକେ ନାରୁ ଭୋଗ ଫୋଗ ହବ। ଆଉ ତ ଏଇଟା ହେଉଛି ଆଗକୁ ଅଛି ଅଡ଼ଶପୁର ବଜାର ଆଉ ବାଇକ୍ ଏଠି। ତ ଏଠୁ ଯିବା, ଖରା ବି ଜୋରେ ହେଲାଣି। ହେଉଛି ଅଡ଼ଶପୁର ବଜାର ଆଉ ସ୍ପେଶାଲ କରି ଏ ଚା ଦୋକାନଟା ଭଲ ଲାଗେ ଆଉ ଏଠି ରହିଲେ ଚା ଟିକେ ପିଇଲେ ଟିକେ ଖାସ କରିକି ମୋତେ ତ ସ୍ପେଶାଲି ମୋତେ ଭଲ ଲାଗେ ଏ ଜାଗାରେ ଚା ପିଇଲେ। ଆପଣମାନେ କେବେ ଯଦି ଆଉଛନ୍ତି, ଅଡ଼ଶପୁର ବାଟେ ଯାଉଛନ୍ତି, ଏ ଜାଗାରେ ରହିବେ। ତା ଫ୍ରଣ୍ଟଟା ଆପଣମାନେ ଦେଖିପାରୁଥିବେ, ଜୁଏଲାରୀ ଆଣ୍ଡ ୱାର୍କସପ୍ ଅଛି। ତ ଆସିକି କେବେ ଟେଷ୍ଟ କରନ୍ତୁ। ତ ଏଠୁ ଆମେ ଯିବା ଆଉ 30 କିଲୋମିଟର ଖଣ୍ଡେ ରହିଲାଣି ଆମ ଘର। ତ ଏଠୁ ଯିବା, ଏଠୁ ଯାଇକିରି ମିଆଁଉ, ଆକ୍ଚୁଆଲି ମିଆଁଉ ଦେହ ଟିକେ ନାକରୁ ଜ୍ୱର ଅଛି, ତାକୁ ନେଇକି ଯିବା, ବ୍ଲଡ଼ ଟେଷ୍ଟ କରିବା, ତାକୁ ଡକ୍ଟର ପାଖକୁ ଟିକେ ନାକୁ ନେଇକି ଯିବା। ତ କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ତ ନିଶ୍ଚିତ ସେୟାର କରିବି। ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ସ୍କିପ୍ କରନ୍ତୁନି। ତ ଯିବା, ଦେଖିବା କ'ଣ କେମିତି ହେଉଛି। ମିଆଁଉ ଦେହ ଟିକେ ନାକରୁ ବି 2 ଦିନ ହେଲାଣି ଯାଇଥିଲା ଲିଜୁ ଆମ ଘରକୁ ପଳେଇ ଆସିଲାଣି, ହେଇଗଲାଣି 7-8 ଦିନ ଖଣ୍ଡେ ହେବ ଲିଜୁ ଆସି ଆମ ଘରେ। ତ ତା ଦେହ ଭଲ ନଥିଲା, ଯାଇଥିଲା କ୍ଲିନିକ୍ ଯାଇଥିଲା, ତାକୁ ଦେଖେଇକି ଆସିଥିଲା। ତାପରେ ବି ଜ୍ୱର ଟିକେ ଛାଡ଼ୁନି। ତ ଯିବା, ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିବା। ତ ଫାଷ୍ଟ ଯିବା ଗାଧେଇବା, ମାନେ ଗାଧୁଆ ବି ହେଇନି ଆଉ ସେଠି ଆଉ ଭିଡ଼ିଓ କରିପାରିଲେନି। ଯେମିତି ହୋଟେଲରେ ଆମର ଯେଉଁ ଆମ ଅଫିସ୍ ତଳେ ଯେଉଁ ହୋଟେଲ ଅଛି, ତାଙ୍କର ସେଠି ଗଣେଶ ପୂଜା ହେଉଥିଲା। ମୁଁ ଆସିଲା ବେଳକୁ, ଶୋଇକି ଉଠିଲା ବେଳକୁ ପୂଜା ସରିଯାଇଛି। ଆଉ ଗାଧେଇବି କ'ଣ, ଆଉ ଗାଧେଇଲିନି, ଘରେ ଗଲେ ଗାଧେଇବି। ତ ଏବେ ଆସିକି ପହଞ୍ଚିଲି। ସମୟ ବର୍ତ୍ତମାନ ପାଇଁ 11ଟା ହେଇଗଲାଣି। ଆଉ ବାହାରେ ଯେମିତି ଆପଣମାନେ ଟିକେ ଦେଖୁଥିବେ କି ବାହାରେ ଟିକେ ବର୍ଷା ହେଉଛି। ଆଉ ମିଆଁକୁ ଜ୍ୱର ଯେହେତୁ, ସେ ଏବେ ଶୋଇଥିଲା, ଉଠିଲା। ଏଇଟା ନୂଆ ଡ୍ରେସ୍, ମିଆଁର ନୂଆ ଡ୍ରେସ୍, ଏଇଟା ନୂଆ ଡ୍ରେସ୍। ଫାଇନାଲି ବାହାରେ ବର୍ଷା ହେଉଛି ଆଉ ଡୁଡୁ ଯେମିତି ଗାଁରୁ ଆମର ପଳେଇ ଯାଇଛି, ବାଲିଆରୁ ପଳେଇ ଯାଇଛି, ପୁରା ବାଲିଆରୁ ଯାଇଛି ଘରକୁ। ଆଉ ଇଏ ହେଉଛନ୍ତି ମିଆଁଙ୍କର ମାମା। ନୂଆ ଶାଢ଼ୀ ପିନ୍ଧିଛି ଆଜି। ନୂଆଟେ ନା ପୁରୁଣା? ନୂଆ। ମାମା, ମୁଁ କହୁଛି ଆମ କ୍ୟାମେରା ବନ୍ଦ କରିଦିଅ।
ନିଗାଣି ନିଗାଣି ଏଇ ଧନ।
ତା ଦେହଟା ଭଲ ଲାଗୁନି। ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ।
ଟାଟା କରିଦେଲୁ। ବାବା ସବୁବେଳେ ନୁହଁ, ବାବା ସବୁବେଳେ ନୁହଁ। ଟାଟା କରିଦେ, ସେ କେମିତି ଅନଉଛି।
ଯା ଡୁଡୁ କତିକି ଯା, ନହେଲେ ମାମା କତିକି ଯା, ମାମା କତିକି।
ଆଇଲୁ। ତୁ ବେଜିତ କରୁଛୁ ମତେ। ଆଉ ଇଏ ତୋ ବାବା, ଇଏ ତୋ ବାବା, ଇଏ ତୋ ବାବାର ବେବି। ହାତ ଛୁଇଁ ଦଉନି। ଆଇଲୁ।
ଗାଧେଇ ପଡ଼ିକି ଆସେ। ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା। ନେଲି ମିଆଁଉ ଗଲା, ଏବେ ଯିବା ହାରି ଗାଧେଇ ପଡ଼ିଆ। ଲେଟ୍ ବି ହେଲାଣି, ତାକୁ ନେଇକି ଯିବା ଯୋଉ ଆମର କ୍ଲିନିକ୍ ଯିବା, ବହୁତ ଲେଟ୍ ହେଲାଣି। ଲିଜୁ ଗେରେ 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 ହେଲାଣି।
ଏବେ ଝିଅକୁ ନେଇକି ମେଡିକାଲ ବାହାରୁଛି। ଆଉ ଏବେ ସେ ଝିଅ ପୁରା ବ୍ୟସ୍ତ ହେଇଯାଉଛି, ତା ଦେହଟା ଭଲ ନାହିଁ। ଧନ, ଧନ।
ରହିତା, କୋଉଟା ଦେଖିଲୁ ଆ ଭିତରୁ?
ଧନ, କହିଦେଲୁ ବାବାକୁ କୋଉଟା। ସେ ୟେଲୋଟା କହ, ଏଇ ୟେଲୋଟା ଭଲ ଦେଖାଯାଉଛି କହିଦେ। କହ ନାଇଁ, ଆଉ କିଛି ଦେଖାଉନି, ସେ ୟେଲୋଟା ପିନ୍ଧ। ସେ ବସୁନି ରେ, ବସିବନି ସିଏ। ତମେ ପୁଣି ତା ସାଙ୍ଗେ ଲାଗିଲେ ସେ ପୁଣି ଏନା କାନ୍ଦିବ। ସେ ବାବାକୁ ତାର ଛାଡୁନାହିଁ।
ଏଇଟା ମୁଁ ପିନ୍ଧିଦେଲେ, ନୂଆ ସାର୍ଟ ପିନ୍ଧିଲେ ଯିବା ନା ଆଉ ମୁଁ ପିନ୍ଧିଦେଲେ ଯିବା।
ଓଷ ପାଇଁ ଯିବା।
ଓହୋ।
ଆଇଲୁ ଲୋ।
ଯା।
ଆଇଲୁ।
ଯା, ମୁଁ ପିନ୍ଧି ଯିବା।
ମୋ ପାଖକୁ, ମୋ ପାଖକୁ, ମାମା, ମାମା, ବାବା ପିନ୍ଧି ଦିଅନ୍ତୁ।
ନାଇଁ, ଏଇଟା ପିନ୍ଧିବା କହୁଛୁ?
ହଁ।
ହଁ।
ତା ନୂଆ ଡ୍ରେସ ଦେଖଉନ, ସକାଳୁ ତିନି ଥର ଖଣ୍ଡେ ଫୋପାଡ଼ି ଦେଲ। ତା ନୂଆ ଡ୍ରେସ ଟା ଟିକେ ଦେଖେଇଲ।
କୋଉଟା? ଏଇଟା?
ଏଇଟା ବି ପିନ୍ଧିଛି ନୂଆ ଡ୍ରେସ, ସେଇଗୁଡାକ ବାହାର କରିଥିଲି। ହଁ।
ବଢିଆ ଡ୍ରେସଟେ। ଖୁଡି ଆଣିଥିଲେ। ଏଇଟା ଖୁଡି ଆଣିଥିଲେ।
ଖୁଡି ଆଣିଥିଲେ, ଦେଖିଲା ବେଳକୁ ସିଏ ତାର ପିନ୍ଧିବ ନାହିଁ, ଫୋପାଡ଼ି ଦଉଛି। ଏଇଟା ପିନ୍ଧିବୁ।
ଏଇଟା ପିନ୍ଧିବୁ।
ଏଇଟା ପିନ୍ଧିବୁ। ନେ।
ଏଇଟା ପିନ୍ଧିବୁ।
ନେ, ଫୋପାଡ଼ି ଦଉଛି। ହଉ ଥାଉ।
ରଖିଦବା।
ମୋର ତ ଡ୍ରେସ୍ ଗୁରା ଲାଟ ମରା ହେଇଛି, ଆଉ ଯେତେବେଳେ ଚାହିଁବି ନୂଆ ପିନ୍ଧି ପାରିବି। ହେଲେ ଗୋଟେ ସବୁବେଳେ ଗୋଟେ କଣ କାମ। ଫାଇନାଲି ବାହାରିଲୁ, ସମୟ ହେଇଗଲାଣି 12:30। ଯିବା ଏଇଠୁ ଯାଇକିରି କ୍ଲିନିକ୍ ଆଗ ଫାଷ୍ଟ ଯିବା। ଆଉ ମିଆଁଉ ତାର ଗୋଟେ ପର୍ସ ରଖିଛି, ଆ ଦେହରେ ପଇସା ଅଛି। ହଁ, ଅଛି।
100 ଟଙ୍କା ଖଣ୍ଡେ ଅଛି।
ଆଁ, 100 ଟଙ୍କା। ମିଆଁଉ ତାର ଜ୍ୱର ଛାଡ଼ିଗଲା, ବର୍ଷା ଦେଖିକି ତାର ଜ୍ୱର ଛାଡ଼ିଗଲା।
ବର୍ଷା ହଉଛି। କାହାର କୋଉ ଚିନ୍ତା? ଆମ ମା ଛୁଆଙ୍କର ଚିନ୍ତା, ଆମେ କେମିତି ଯିବୁ, ଯାଇ ପହଞ୍ଚିବୁ, ବ୍ଲଡ ଟେଷ୍ଟ ହବ, ଟିକେଟ କଲେ ଡକ୍ଟର 5ଟା ବେଳକୁ ଦେଖିବ। ତା ବାପାଙ୍କର ଚିନ୍ତା, କୋଉଠି ଜୋତା ଓଦା ହେଇଗଲା, କୋଉଠି ପ୍ୟାଣ୍ଟ ଓଦା ହେଇଗଲାଣି, ଏଇଠି ସାର୍ଟ ଓଦା ହେଇଗଲା।
ଆରେ ନୂଆ ସାର୍ଟଟା।
ହଁ, ନୂଆ ସାର୍ଟ।
ନୂଆ ସାଜ।
ଯଦି ପୁରୁଣା ଦେଇ ହେଇଥାନ୍ତା ବି ତମେ ଏମିତିଆ ରିଆକ୍ସନ।
ଏଇଟା ମତେ ଭଲ ଲାଗେନି। ଆଉ ଯୋଉ ସାର୍ଟରେ ଡଟ୍ ବଡ଼ ବଡ଼ ବଡ଼, ମତେ ସେଟା ଭଲ ଲାଗେ। ମୋର ପୁରା ନିଟ୍ ଆଣ୍ଡ କ୍ଲିନ୍, ଓକେ। ତୁ ର ମାମା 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 ନାଇଁ, ମୋରି କତିକି ଆସିବି ହି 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 ଆଉ।
ଟାଟା କରିଦେଲୁ, ଟାଟା କରିଦେଲୁ।
ଟାଟା ଟାଟା।
ଟାଟା କଲୁ।
ଛାଡ଼, ଫାଇନାଲି ବର୍ଷା ହଉଛି, ସେଠି ଏଇନା ବର୍ଷାକୁ ଟିକେ ଉପଭୋଗ କରୁଛି, ଆନନ୍ଦ ନଉଛି ବର୍ଷାରେ। ଦେଖିଲା ବେଳକୁ ଥଣ୍ଡା ହେଇଛି।
ଥଣ୍ଡା ଦେଖିଲା ଜ୍ୱର ହେଇଛି।
ନିୟମ ଆମର ତ ବର୍ଷା ଛାଡ଼ିଲେ ଯିବା, ବ୍ଲଡଟା ଟେଷ୍ଟ କରିବା। ଟେଷ୍ଟ କରିସାରିଲା ପରେ 2ଟା, 2:30।
ଯାହା ହେଇଛି। କିଲର ବ୍ୟାଗଟା ଦେଖାଗଲାନି।
ହଁ, ତାହେଲେ ଠିକ ଅଛି, ଚଳିବ। ସେ 2:30 ସୁଦ୍ଧା ଡକ୍ଟର ରହିବେ, ଦେଖିବା।
କଣ ପାଇଁ କହିଲି ଜାଣିପାରିଲ?
ହଁ, ମୁଁ ବୁଝିଲି ଯେ ତୁ ଯୋଉ କଥା କହିଲୁ ଧରିକି ଯେ ସାର୍ ଦେଖିଲେ କହିବେ ମୋରି ବ୍ୟାଗଟା ଆଉ ନେଇଯାଇଛୁ ତୁ, ଆଉ ସେମିତି କିଛି ନାହିଁ। ତ ତାପରେ ଦେଖିବା କ'ଣ କେମିତି ହେଉଛି। ଆଉ ତାପରେ ପ୍ରୋଗ୍ରାମ, ସେତିକି ପ୍ରୋଗ୍ରାମ ହେଇଥିଲା ଯାହା। ଏବେ ସୂଚନା ମିଳୁଛି ମିଆଁଉଣ୍ଡିଆ ତା ମାମୁଁ ଘରକୁ ଯିବ, ଟିକେ ବୁଲି ଦେଇକି ଆସିବ। ଯେହେତୁ ଡକ୍ଟର ଦେଖେଇବେ, 5ଟା ବେଳେ ସୁଦ୍ଧା ଦେଖିବେ, ତ ଏ ଟାଇମ୍ରେ ଟିକେ ଯିବ ମିଆଁଉ, ଟିକେ ବୁଲି ଦେଇ ଆସିବ ଭାରି। ଆଡ଼େ ବି ଯାଇନି, ସେ କାମ ନୁହଁ ନା। ତାର ଟିକେ ଗଲା ହାପୁ ହାପୁ ଗୁରା ଖାଇବ, ମାଉସୀ ତାର ଟିକେ ଧରିବ, ମାଉସୀ ଧରି ନାହିଁ, ତା ମୁଣ୍ଡ ଖରାପ ହେଇଗଲାଣି। ଆଉ ମିଆଁର ବି ମୁଣ୍ଡ ଖରାପ। ତାପରେ ଆଡ଼େ ଆଇଲେ ପୁଣି ସନ୍ଧ୍ୟାବେଳେ ଆଇଲେ।
ଆମର ବି ପୂଜା, ଆମ ଘରେ
ସେଠୁ ସରିଲା ପରେ ଆସିଲା ପରେ ସନ୍ଧ୍ୟାରେ ପୁଣି ଯିବା। ଆମ ଗାଁରେ ଆଗରୁ ଦାଦା ବାପା ହେରିଆ କରିଥିଲେ, ଆପଣମାନଙ୍କୁ ମଧ୍ୟ ଦେଖେଇବି ଯେ ସନ୍ଧ୍ୟା ତ ହେଇଯାଇଥିବ, ତଥାପି ଯଦି ଲାଇଟ୍ ଫାଇଟ୍ କିଛି ଥିବ ବ୍ୟବସ୍ଥା, ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଯେଉଁ ଗାଁରେ ଆମର ଆଗରୁ ଯେଉଁ ଘର ଥିଲା, ମୁଁ ତ ଦେଖିନାହିଁ, ମୁଁ ଜନ୍ମ ହେଲା ଠାରୁ ଆମର ଏଇପଟେ ଏଇଠି ଆଉ ଗାଁରେ ଘର ଥିଲା, ଦାଦା ବାପା ହେରିଆ ରହୁଥିଲେ। ଯେହେତୁ ଏଠି ଜାଗା କିଣିକି ଏମାନେ ସବୁ ପଳେଇ ଆସିଲେ, ଜେଜେ ଦାଦା ବାପା ଏମାନେ ସବୁ ଆସିକି ଏଠି ରହିଲେ। ତ ସେଠି ଆମର ଢିଅ ଅଛି, ଯେଉଁ କୁହନ୍ତି ଘର ଢିଅ, ଘର ଢିଅ ସେଠି ଅଛି। ଭାଗବତ ଘରେ ହେଉଛି ଗଣେଶ ପୂଜା, ଆଉ ସେଠିକି ଯିବା ସନ୍ଧ୍ୟାବେଳେ। ଆଉ ମିଆଁ ଟିକେ ବର୍ଷା ଛାଡ଼ିଲାଣି। ଆଉ ଏମିତିରେ ବି ଦୋକାନ ପୂଜା ଆଜି ଖରାବେଳେ ହେବାର ଥିଲା, ଯେହେତୁ ଆଡ଼େ ପ୍ରୋଗ୍ରାମ ହେଲାଣି, ଦେଖାଯିବ କ'ଣ କେମିତି କରିବା। ନହେଲେ ଦୋକାନରେ ଜଲ୍ଦି ଟିକେ ପଳେଇ ଆସିବା। ଆଉ ପଳେଇ ଆସିବା, ଆସିଲେ ଦୋକାନ ପୂଜା ହେଉଥିବ, ମିଆଁ ଟିକେ ନାକୁ ଦେଖିବ। ଆସିକି ପହଞ୍ଚିଗଲୁ। ଏଠୁ ଯିବା, ଯେଉଁ ମିଆଁର ବ୍ଲଡ଼ ଦେବା, ତାପରେ ଡକ୍ଟରଙ୍କୁ ଦେଖେଇ ଏଠୁ ଯିବା। ଆଉ
କଣ କିଛି ନାହିଁ, କଣ ଏଇଠି? ଏଇ ଦେଖେ। ନାଇଁ।
ଇଏ ହେଉଛି ଆମ ଜଗତସିଂହପୁର ଗଣେଶ ମନ୍ଦିର, ଯେମିତିକି ପ୍ରସାଦ ସେବନ ଷ୍ଟାର୍ଟ ହେଇଗଲାଣି। ତ ଆମେ ଯିବା, ଖାଲି ମନ୍ଦିର ଟିକେ ଦର୍ଶନ କରିକି ଯିବା। ଆଉ ମନ୍ଦିର ଭିତର ହେଉଛି ଏମିତି। ଏଠି ରାତିରେ ମେଲୋଡ଼ି ପ୍ରୋଗ୍ରାମ ହବ। ଫାଇନାଲି ମିଆଁ ମାମୁଁ ଘରେ ତାର ପହଞ୍ଚି ତାର ହାପୁ ପାଇଁ ରେଡ଼ି ହେଇଗଲାଣି।
ଲିଜି ତାଙ୍କର ରେଡି କଲେଣି, ସେ ଖାଇସାରିଲା ପରେ।
ମୁଁ ଆଜି ଶୋଇପଡ଼ିବି, ଶୋଇପଡ଼ିବି।
ଅଧଘଣ୍ଟା ପାଇଁ ଆଇଛି, ସେଇ ହିସାବରେ ଯାହା କଲେ ପୁଣି ଯିବା।
ହଁ ବା, କାମ ତ ଅଛି।
ନା, ନାଇଁ, କିଛି ନାହିଁ।
ତମେ କହିକି ଆଇଛ ଜୋଇଁଙ୍କ ପାଇଁ ହବ।
ତାହେଲେ କିଛି ନାହିଁ।
ହଁ, ଅଛି ଅରୁଆ ଭାତ, ସେ ଯାହା ତାଙ୍କର ଖାଇବେ ସେଇଆ କରିଥିବ, ସେ ସେଇଆ ଖାଇବ। ଆଉ ତମେ କହିଲନି କି ନାଇଁ ଜ୍ୱାଇଁ ଯିବେ, ତାପରେ ହେଇନଥିଲେ ମତେ କହିଥାନ୍ତ କି ନାଇଁ ହେଇନି।
ଆଚ୍ଛା, ହଉ, ଠିକ ଅଛି। ଫାଇନାଲି ଇଏ ଖାଇବା ଅଧା ଅଧା ଖାଇସାରିଲେଣି ଆଉ ଗରମଣି ଏଇଠି ବଇଛନ୍ତି। ଟିଭି ସମୟ ହେଇଗଲାଣି, ଗଲେ ଡକ୍ଟରକୁ ଦେଖେଇକି ଯିବୁ।
ଠାକୁର।
କୋଉ ଠାକୁର କି କ୍ଲବ କରିଛନ୍ତି?
ଆମର ଜୁନିୟର ଗଣପତି।
ଶଳା ମୋର ହେଇଛି କର୍ତ୍ତା, ଛୋଟ ଶଳା।
ଆମ ହେଲେ ସ୍ପେଶାଲି।
ପୁଅ ଝିଅ ଚେଞ୍ଜ କରିଦେଇଥିଲେ। ପୁଅ ଝିଅ ଚେଞ୍ଜ କରିଦେଲା।
ଆମ ପୁଅ ହରିବୋଲ ଦଉଥିଲୁ, ଦେଖିଲାକୁ ଦୀପୁନୁ ଝିଅ କହିଦେଲା।
ନା, ଏସି ନଗଲେ ଥଣ୍ଡା ହେଇଗଲା।
ଠିଆ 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 ଠିଆ। ତାକୁ ବଡ ହଉଛି ଡ୍ରେସଟା ନା? ତମର ଯୋଉ ହସା, ରାଗିଗଲୁ ଟିକେ, ରାଗିଗଲୁ ଟିକେ, ରାଗିଗଲୁ। ଇ ଇ ହେ କଣ ଦାଦାଙ୍କୁ ଦେଖିକି କିଛି ସମୟ ଜାଣିପାରିଲାନି, ତାପରେ ଡେଇଁ ପଇଲା।
ସମୟ ହେଇଗଲାଣି, ଏଠୁ ଯିବା। ତାପରେ ଯୋଉ ଆମର ବ୍ଲଡ ଟେଷ୍ଟ ହେଇଥିଲା ମିଆଁର, ଡକ୍ଟରଙ୍କ ସହିତ ଦେଖେଇକି ଏଠୁ ଯିବା ହାରି ଆଉ।
ଦେଖ ଦେଖ, ଇଏ ନାଇଟି ପିନ୍ଧା, ନାଇଟି ପିନ୍ଧା ଶାଳୀ।
ରାକ୍ଷୀ ବାନ୍ଧିଲା,
ସେ ବଢିଆ ହେଇଛି ବେଣୀଟା ତାର, କିଏ କରିଛି?
355 ଟଙ୍କା 250 ଟଙ୍କା ମିଳିଲା। ସେ ପକେଇ ଦେଇଥିଲା।
କୋଉଠି ପକେଇ ଦେଇଥିଲା?
ସେ ପକେଇ ଦେଇଥିଲେ।
କୋଉ ପକେଇ?
ଆସିବ।
ଆଜ୍ଞା ନମସ୍ତେ।
ନେ।
ଫାଇନାଲି ରିପୋର୍ଟ ପଳେଇ ଆଇଲା। ଲିଜୁ ଗଲେ ସେଠି ଡକ୍ଟର ଅଛନ୍ତି କ୍ଲିନିକରେ, ଦେଖେଇ ସାରିଲା ପରେ ଆମେ ଯିବା ଆଉ।
ଲୁନା ପକେଇଲା ପରେ।
ନାଇଁ, ଏ ଯୋଉ 3 ତାରିଖ ଦେଖେଇଥିଲ, ଜ୍ୱର ପରେ ସବୁ ଠିକ ହେଇଛି?
ଆଜ୍ଞା।
ଜ୍ୱର ଆସୁଛି ଆଉ?
ହଁ।
3 ତାରିଖ ଦେଖେ, ଆଜି କେତେ ତାରିଖ? 7 ତାରିଖ। ଜ୍ୱର ଆଉ ଆସୁଛି?
ହଁ, କାଲି ରାତିରେ ବହୁତ ଜ୍ୱର।
କୋଉଟା ଜ୍ୱର? ତାପରେ ମେଡିସିନ ଖାଇଲା ପରେ ଜ୍ୱର ରହୁଛି?
ହଁ।
ଆଉ ଥଣ୍ଡା କାଶ?
କାଶ ହଉଛି ଆଜି ସକାଳୁ।
କାଶ ଟିକେ ଟିକେ ହଉଛି, ହଉ।
ସେ କଫ୍ ସିରପ ବି ଆପଣ ଦେଇଥିଲେ, ତାକୁ ବି ଖୁଆଇଥିଲି ତ। ରିପୋର୍ଟ ନର୍ମାଲ ଅଛି।
ରିପୋର୍ଟ ସବୁ ତ ଠିକ ଠାକ ଅଛି, ଭାଇରାଲ ଫିଭର ହିଁ ଅଛି। ହଉ, ଏଥିରୁ ଗୋଟେ ମେଡିସିନ ବନ୍ଦ।
ଯେମିତି ଆପଣମାନଙ୍କୁ କହିଥିଲି, ଏବେ କ୍ଲିନିକରୁ ଆସିକି ପହଞ୍ଚିଗଲି ଘରେ। ରୁମ୍ରେ ଟିକେ ଧୋଇ ହେଇକି ଫ୍ରେଶ୍ ହେଇଗଲି। ତ ଯେମିତି ଆପଣମାନଙ୍କୁ କହିଥିଲି ଗାଁକୁ ଯିବା, ତ ଏବେ ଯିବା। ଗାଁରେ ବି ପୂଜା ହେଲାଣି, ଆଉ ଝିଅକୁ ତ ନେଇକି ଯାଇ ହେବନି। ଆଉ ନାଇଁ, ସେ ଯିବ ନାହିଁ। ଆଉ ଲିଜୁ ଆସିକି ତାଙ୍କ ମୁଣ୍ଡ ବିନ୍ଧୁଛି, ଦିନାଙ୍କ ଶୁଆ ଶୁଇ ନାହିଁ। ତାର ଶୋଇବା ହେଉଛି ମେନ୍, ଶୋଇନାହିଁ ତ ଯିବା। ଆଉ ଭୋଗ ଫୋଗ ଏଇଠି କିଣା ହେଇକି ରହିଯାଇଛି, ଫଳ ଇଏ ଭୋଗ ଆଇଛି, ଶ୍ୱଶୁର ଘରୁ ଭୋଗ ଆଇଛି, ତାଙ୍କର ଯୋଉ ଗଣେଶ ପୂଜା ହେଇଥିଲା ପାପାଲି ହେରିକାଙ୍କର ଜୁନିୟର।
ଜୁନିୟର ଗଣପତି।
କ'ଣ?
ଜୁନିୟର ଗଣପତି।
ତ ସେଠି ହେଇଥିଲା ଯେ ଯେମିତି ହେଇଥିଲା, ତ କଥା ନ କହିକି କାମ ଉପରକୁ ଯିବା।
ସରସ୍ୱତୀ ବାଜିପି ବାଜିନିପତି ଯଜ୍ଞମସ୍ତୁର୍ୟାଉ ସରସ୍ୱତୀ ଦିବ୍ୟେ ନମଃ। ଭଦ୍ରକାଲ୍यै ନମଃ। ନିତ୍ୟं ସରସ୍ୱତୀ ନମଃ। ସଜ୍ଜା ବେଦ ବେଦାନ୍ତ ବିଦ୍ୟାଙ୍ଗ ବିଦ୍ୟାସ୍ଥାନେ ଅବଧ ସରସ୍ୱ ପୁଣ୍ୟେ ସଦା ପୁଣ୍ୟେ ଶଙ୍କରं ପ୍ରାଣବଲ୍ଲଭେ ଧनं ଧାନ୍ୟं ପରିପୂର୍ଣ୍ଣं ବିଦ୍ୟାଙ୍ଗେ ନମସ୍ତୁତେ। ସ୍ୱୟଂ ଅନ୍ନପୂର୍ଣ୍ଣା ଦିବ୍ୟେ ନମଃ। ଜଗଦୀଶ ଗୋବିନ୍ଦ ବାସୁଦେବ ଜଗତ୍ପତି ଦେହିତनं କୃଷ୍ଣं ସମନ୍ତନାନଦ ସ୍ୱାୟଂ ସନ୍ତାनं ପଳାୟ ନମଃ। ସର୍ବଚାରୀ ନିରାଶ୍ରୟं ଜଗଦୀଶରଜ୍ୟ ସ୍ୱାୟଂ ଯଜ୍ଞେଶ୍ୱର ନାରାୟଣାୟ ନମଃ। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କୃପା ବିଦେହି ମହି ପାପ ସିନ୍ଧୁ ନିରାଶ୍ରୟं ଜଗଦୀଶରଜ୍ୟ ଜଗଦୀଶରଜ୍ୟ ସ୍ୱାୟଂ ଯଜ୍ଞେଶ୍ୱର ନାରାୟଣାୟ ନମଃ। ହରେ ମୁରାରୀ ମଧୁକୈଟଭାରି ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟं ଜଗଦୀଶରଜ୍ୟ।
ଫାଇନାଲି ଇଏ ହେଉଛନ୍ତି ଆମର ଭାଗବତ ଠାକୁର, ଆଉ ଏଇଠି ଆମର ସବୁ ଭଉଣୀମାନେ ଖୁଦୁରୁକୁଣୀ କରନ୍ତି। ଆଉ ଏଇଟା ଯୋଉ ଆପଣମାନେ ଦେଖୁଛନ୍ତି, ଏଇ ଯୋଉ ସ୍ପଟ ଜାଗାଟା, ଏଇଟା ହେଉଛି ଆମ ଘର ଢିଅ। ପୁରା ବଣ ହେଇଗଲାଣି, ଜଙ୍ଗଲ ହେଇଗଲାଣି। ଆଉ ନହେଲେ ହବନି।
ମିସ୍ତ୍ରୀ କୁଆଡ଼େ ଯାଇଥିଲା? ଭୋଗ ଖାଇ।
ମିସ୍ତ୍ରୀ କାଇଁ? ଲିଜୁ, ଲିଜୁ, ଭୋଗ ମିଆଁଉ, ଭୋଗ ମିଆଁଉ, ଭୋଗ ମିଆଁଉ, ଭୋଗ ଖାଇବୁ? ହାପୁ ହାପୁ ଖାଇବୁ? ଫାଇନାଲି ପୁରା ନିଦରେ ଅଛି ମିଆଁଉ।
ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଉ ଯେଉଁମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ନିହାତି ଯିବେ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣମାନେ ମଧ୍ୟ ଦେଖିବେ, ଆମକୁ ଟିକେ ସପୋର୍ଟ କରିବେ ଆଉ।
ଜୟ ଜଗନ୍ନାଥ।